ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ କରିବା ଦ୍ୱାରା ନିଜର ଭାଗ୍ୟଟିକୁ ନିଜେ ହିଁ ପରିବର୍ତ୍ତନ କରିପାରିବେ। ଏମିତି ଅଧିକାଂଶ ଲୋକମାନେ ଅଛନ୍ତି, ଯେଉଁମାନେ ନିଜର ଭାଗ୍ୟଟିକୁ ଖରାପ ନିନ୍ଦା ଦେଉଥାନ୍ତି। ଯେମିତିକି ସେମାନେ ଯେକୌଣସି କାମଧନ୍ଦା କଲେ କାମଧନ୍ଦା ଠିକ୍ ଚାଲୁନଥାଏ, ସଦାସର୍ବଦା ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହାତରେ ରହୁନଥାଏ। ଯେଉଁ କାମଟି କଲେ ସେ କାମ ଅଧାରେ ରହିଯାଉଥାଏ। କହିବାକୁ ଗଲେ ଯେଉଁ ଡାଳଟି ଧରିଲେ ସେଇ ଡାଳଟି ଛିଣ୍ଡି ଯାଉଥାଏ। ଏହିପରି ସବୁବେଳେ ତାଙ୍କର ସମସ୍ୟା ଲାଗି ରହିଥାଏ। ଯଦି ଆପଣଙ୍କର ମଧ୍ୟ ସମସ୍ୟା ଲାଗି ରହିଛି, ସମସ୍ୟା ଘେରି ହିଁ ଅଛି, ଯେକୌଣସି କାମଧନ୍ଦା କଲେ କାମଧନ୍ଦା ଠିକ୍ ଚାଲୁନାହିଁ, ଯେତେ କମାଣି କଲେ ମଧ୍ୟ ହାତରେ ଟଙ୍କାଟେ ରହୁନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ଉପାୟ କହିବି, ଯେଉଁ ତାନ୍ତ୍ରିକ ଉପାୟ ଆସନ୍ତା ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ କରିବା ଦ୍ୱାରା ଆପଣଙ୍କର ଭାଗ୍ୟଟି ବଦଳିବ। ଆପଣ ଯେକୌଣସି କାମଧନ୍ଦା କରିବେ, ସେ କାମଧନ୍ଦା ଠିକ୍ ଚାଲିବ। ଯାହା ବି ଇନକମ୍ କରିବେ ତାହା ରହୁନାହିଁ, ରହିବାକୁ ଲାଗିବ। ଆପଣଙ୍କର ଯାହା ବି କାର୍ଯ୍ୟ ରହିଛି ଅଟକି, ସେସବୁ ଚାଲୁ ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପାରିବେ, ସମସ୍ତ ଭାଇ ଭଉଣୀଙ୍କୁ ଗୋଟିଏ ଅନୁରୋଧ ଯେ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣ ସମସ୍ତେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତି, ଉପାୟଟି ଜାଣନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଆପଣଙ୍କୁ ଅନୁରୋଧ, ସମସ୍ତ ଭାଇ ଭଉଣୀମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ତାନ୍ତ୍ରିକ ଉପାୟ।
ତା ସହିତ ଯଦି ଆପଣମାନଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆମେ ତିଆରି କରିବୁ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ। ରଥଯାତ୍ରା ଦିନ ଯେଉଁ ତାବିଜ ତିଆରି ହେବ, ସେଥିପାଇଁ ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆମଠାରୁ କେମିତି ଅର୍ଡ଼ର କରିବେ ତାହା ଶୁଣି ନିଅନ୍ତୁ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ତାବିଜଟି, ଏହା ହେଉଛି ରୂପାର ତାବିଜ। ଏହି ତାବିଜର 10ଟି କାମ: ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ସବୁ କ୍ଷେତ୍ରରେ ଏହି ତାବିଜଟି କାମ କରିବ। ଏହି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିବା ପାଇଁ ହେଲେ ରଥଯାତ୍ରା ପୂର୍ବରୁ 2-4 ଦିନ ଥିବ ଏବଂ ତାହାରି ପୂର୍ବରୁ କିମ୍ବା ରଥଯାତ୍ରା ପୂର୍ବରୁ ହିଁ ଆମଠାରୁ ଅର୍ଡ଼ର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ରଥଯାତ୍ରା ଦିନ ଆପଣଙ୍କ ନାଁରେ ସେଇ ତାବିଜଟି ପୂଜାବିଧି କରିକି ବନେଇକି 108 ପ୍ରକାର ଚେରିମୂଳି ଭର୍ତ୍ତି କରିକି ଆପଣଙ୍କ ନାଁରେ ଅଭିମନ୍ତ୍ରିତ କରିକି ପୂଜାବିଧି କରିକି ଏହି ତାବିଜଟି ବନେଇବୁ। ଏହି ତାବିଜ ହେଉଛି 4000 ଟଙ୍କା। ସବୁଠାରୁ ଭଲ ତାବିଜ, ରୂପାର ଅଟେ। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କିଛି ହେବ ନାହିଁ ଏହି ତାବିଜ। ସବୁ କ୍ଷେତ୍ରରେ ଏହି ତାବିଜ ଆସିବ। ଏହି ତାବିଜ ଆପଣମାନେ ରଥଯାତ୍ରା ପୂର୍ବରୁ ଅର୍ଡ଼ର ଆମକୁ ଦେବେ, ତାହେଲେ ଆମେ ବନେଇଦେବୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ। ଯଦି ଆପଣଙ୍କୁ ଇଚ୍ଛା ଅଛି, ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି।
ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଲତାଟି ଦେଖୁଛନ୍ତି, ଏହି ଗଛ ବା ଲତାର ନାଁ ହେଉଛି ଲାଜକୁଳି ଲତା। ଏହି ଲାଜକୁଳି ଲତାର ତାହାରି ମୂଳ ପାଖରେ ଯେଉଁଦିନ ଗୁଣ୍ଡିଚା ରଥଯାତ୍ରା ଅଛି, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ପୂଜାବିଧି କରି ନିଅନ୍ତୁ। ସାଙ୍ଗେ ସାଙ୍ଗେ ପୂଜାବିଧି କରିସାରିବା ପରେ ସେଇ ଗଛଟିକୁ ନମସ୍କାର କରିକି ଗୋଟିଏ ନିଶ୍ୱାସରେ ସେଇ ଗଛଟିକୁ ଉପାଡ଼ି ନିଅନ୍ତୁ। ତାହାପରେ ଆପଣ ଓପାଡ଼ିକି ଆଣିବେ। ତାହାପରେ କଞ୍ଚା କ୍ଷୀରରେ ସେଇ ଚେରଟିକୁ କାଟିକି ଧୋଇ ନେବେ। ଧୋଇଦେଲା ପରେ ଗୋଟିଏ ତାବିଜ ବା ଡେଉଁରିଆ ଆଣିବେ, ସେଥିରେ ପୂରେଇ ଦେବେ ଏବଂ ନିଜେ କଳା ସୂତାରେ ଧାରଣ କରିବେ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟସିଦ୍ଧି ହେବ। ଯେତେ କମାଣି ହେଉଛି ରହୁନାହିଁ ହାତରେ, ରହିବାକୁ ଲାଗିବ। ତା ସହିତ ଖଣ୍ଡିଏ ଚେରଟିକୁ ନାଲି କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ବା ଘରେ ରଖିବେ। ତାହାଦ୍ୱାରା ଦେଖିବେ ଘରେ ଶତ୍ରୁ ସମସ୍ୟା, ଭୂତପ୍ରେତ ସମସ୍ୟା, ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହାତରେ ରହୁନାହିଁ, ତାହେଲେ ରହିବାକୁ ଲାଗିବ ଏବଂ ଆପଣଙ୍କର ଯାହା ବି କାମଧନ୍ଦା ଅଟକି ରହିଛି, ସେସବୁ ଚାଲୁ ହେବାକୁ ଲାଗିବ। ଦେଖନ୍ତୁ, ଏହି ଉପାୟଟି ଆପଣ କେବଳ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ତା ସହିତ ଯେଉଁମାନଙ୍କୁ ତାବିଜ ଦରକାର ଅଛି, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଆମେ ତିଆରି କରିବୁ ସବୁଠାରୁ ଶକ୍ତିଶାଳୀ ତାବିଜ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।